ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ଦୁର୍ବିପାକ ହେଉ ଅବା ମାଓବାଦୀଙ୍କ ନିକଟରୁ ବିଦେଶୀ ନାଗରିକଙ୍କୁ ଉଦ୍ଧାର କରିବା ହେଉ, ସବୁବେଳେ ଆଗରେ ଥିଲେ ସ୍ୱର୍ଗତ ସାମ୍ବାଦିକ ଅରିନ୍ଦମ ଦାସ। ଓଡ଼ିଶାର ନିର୍ଭୀକ ସାମ୍ବାଦିକ ସ୍ୱର୍ଗତ ଅରିନ୍ଦମ ଦାସଙ୍କୁ ଡକ୍ଟର ରାଧାନାଥ ରଥଙ୍କ ଶ୍ରାଦ୍ଧ ଦିବସରେ ମରଣୋତ୍ତର ସମ୍ବର୍ଦ୍ଧନା ପ୍ରଦାନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ସମ୍ବର୍ଦ୍ଧନା ଗ୍ରହଣ କରିଛନ୍ତି ସ୍ୱର୍ଗତ ଦାସଙ୍କ ପତ୍ନୀ ସମୀକ୍ଷା ଦାସ। ଏହି ଉତ୍ସବର ଏକ ବିଶେଷ ମୁହୂର୍ତ୍ତରେ ଅରିନ୍ଦମଙ୍କ ପତ୍ନୀ ସମୀକ୍ଷା, ବଡ଼ ଭଉଣୀ ରୋଜି ବେହେରା, ଡକ୍ଟର ରାଧାନାଥ ରଥ ଫାଉଣ୍ଡେସନର ସଭ୍ୟା ଶ୍ରୀମତୀ ମୀରା ବେଉରାଙ୍କ ସହିତ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ସ୍ୱର୍ଗତ ସାମ୍ବାଦିକ ଅରିନ୍ଦମ ଦାସ ଗତ ସେପ୍ଟେମ୍ବର ମାସ 24 ତାରିଖରେ ମୁଣ୍ଡୁଳି ମହାନଦୀ ବ୍ୟାରେଜରେ ଏକ ହାତୀ ଛୁଆ ପଡ଼ିଯାଇଥିବା ବେଳେ ଓଡ୍ରାଫ୍ ଟିମ୍ ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ସେ ନ୍ୟୁଜ୍ କଭର କରିବା ପାଇଁ ଯାଇ ସାମ୍ବାଦିକ ଅରିନ୍ଦମ ମହାନଦୀର ଜଳରେ ଭାସି ଯାଇଥିଲେ। ତାଙ୍କ ସହ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନା ମଧ୍ୟ ଗୁରୁତର ଅସୁସ୍ଥ ହୋଇ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଆଡ଼ମିଟ୍ ହୋଇଥିଲେ ଏବଂ ଓଡ୍ରାଫର ସୀତାରାମ ମୁର୍ମୁ ମଧ୍ୟ ଶହୀଦ ହୋଇଥିଲେ। ସାମ୍ବାଦିକ ଅରିନ୍ଦମଙ୍କୁ ଆଜିର ଦିନରେ ରାଧାନାଥ ରଥଙ୍କ ଶ୍ରାଦ୍ଧ ଦିବସରେ ମରଣୋତ୍ତର ସମ୍ବର୍ଦ୍ଧନା ପ୍ରଦାନ ନିଶ୍ଚିତ ରୂପରେ ତାଙ୍କର ଅମର ଆତ୍ମା ପ୍ରତି ଏକ ଶ୍ରଦ୍ଧାଞ୍ଜଳି ହେବ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।